ଚର୍ଚ୍ଚାରେ ସଲମାନଙ୍କ ଫିଲ୍ମ ମାତୃଭୂମି। ସେନ୍ସର ବୋର୍ଡ କ୍ଲିୟରାନ୍ସକୁ ନେଇ ବିବାଦ, ଏମିତି କହିଲା ପ୍ରଯୋଜନା ସଂସ୍ଥା। ବହୁ ପ୍ରତୀକ୍ଷିତ ସଲମାନ ଖାନ ଅଭିନୀତ ମାତୃଭୂମି ଚଳଚ୍ଚିତ୍ରକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। 2020 ମସିହାରେ ଭାରତୀୟ ସେନା ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ଗାଲୱାନ ଭ୍ୟାଲି ସଂଘର୍ଷକୁ କେନ୍ଦ୍ର କରି ନିର୍ମିତ ହୋଇଛି ଫିଲ୍ମ ମାତୃଭୂମି। ଏହି ଚଳଚ୍ଚିତ୍ରଟି ଏବେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନରେ ପ୍ରକ୍ରିୟାକରଣ ଚାଲିଥିବା ନେଇ ରିପୋର୍ଟ ପ୍ରକାଶ ପାଇବାର ଗୋଟିଏ ଦିନ ପରେ ସଲମାନ ଖାନ ଫିଲ୍ମ ଏହି ଦାବିଗୁଡ଼ିକୁ ଅସ୍ୱୀକାର କରି ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି। ତେବେ ପ୍ରଯୋଜନା ସଂସ୍ଥା ଇନଷ୍ଟାଗ୍ରାମରେ ଏକ ସରକାରୀ ବିବୃତ୍ତି ପୋଷ୍ଟ କରିଛି ଏବଂ ଏଥିରେ ଦର୍ଶାଯାଇଛି ଯେ ଏସବୁ ଦାବି ମିଥ୍ୟା ଅଟେ, କାରଣ ଚଳଚ୍ଚିତ୍ରଟି ଏପର୍ଯ୍ୟନ୍ତ ପ୍ରମାଣପତ୍ର ପାଇଁ ସିବିଏଫ୍ସି ନିକଟରେ ଦାଖଲ କରାଯାଇ ନାହିଁ। ତେଣୁ ଏପରି ରିପୋର୍ଟ ସମ୍ପୂର୍ଣ୍ଣ ଭିତ୍ତିହୀନ। ଫିଲ୍ମ ସମ୍ପର୍କରେ ଯେକୌଣସି ସରକାରୀ ଅପଡେଟ୍ କେବଳ ସଲମାନ ଖାନ ଫିଲ୍ମସ୍ ଦ୍ୱାରା ଏହାର ଅଫିସିଆଲ ଚ୍ୟାନେଲ ମାଧ୍ୟମରେ ସେୟାର କରାଯିବ ବୋଲି ସେ କହିଛନ୍ତି। ତେବେ ସୂଚନା ମୁତାବକ, ଇଦ୍ ପୂର୍ବରୁ ଏହି ଚଳଚ୍ଚିତ୍ରଟି ଏପ୍ରିଲ 17 ତାରିଖରେ ପରଦାକୁ ଆସିବାର ଯୋଜନା ଥିଲା। ହେଲେ ପରେ ମୁକ୍ତିଲାଭ ତାରିଖକୁ ସ୍ଥଗିତ ରଖାଯାଇଥିଲା ଏବଂ ଏହା ଅଗଷ୍ଟରେ ମୁକ୍ତିଲାଭ କରିପାରେ ବୋଲି ଆଶା କରାଯାଉଛି। ଏହି ଫିଲ୍ମ ମାତୃଭୂମି ଅପୂର୍ବ ଲାଖିଆଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ସଲମାନ ଖାନ ଫିଲ୍ମସ୍ ବ୍ୟାନର ଅଧୀନରେ ସଲମାନ ଖାନଙ୍କ ଦ୍ୱାରା ପ୍ରଯୋଜିତ ଅଟେ। ତେବେ ବହୁ ବିବାଦର ସମ୍ମୁଖୀନ ହେବା ପରେ ଚଳଚ୍ଚିତ୍ରର ନାମରେ ପରିବର୍ତ୍ତନ କରାଯାଇଥିଲା। ଫିଲ୍ମର ନାମ ଗଲୱାନ ଯୁଦ୍ଧରୁ ମାତୃଭୂମିକୁ ପରିବର୍ତ୍ତନ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ସେନ୍ସର ଅନୁମୋଦନକୁ ନେଇ ଖବର ସାମ୍ନାକୁ ଆସିବା ପରେ ଚଳଚ୍ଚିତ୍ର ରିଲିଜରେ ଆହୁରି ବିଳମ୍ବ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସଲମାନ ଖାନଙ୍କ 60ତମ ଜନ୍ମଦିନ ଅବସରରେ ନିର୍ମାତାଙ୍କ ଦ୍ୱାରା ଫିଲ୍ମର ଟିଜର ଉନ୍ମୋଚନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।